ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ବିଜୟ ଶଙ୍କର ଦାସ ହୁଅନ୍ତୁ, ଶ୍ରୀକାନ୍ତ ସାହୁ ହୁଅନ୍ତୁ, ସବୁ କେସ୍ରେ ପୋଲିସ ସାଧାରଣ ଲୋକଙ୍କ ପାଇଁ ଆଇନ ଅଲଗା, ବିଜୁ ଜନତା ଦଳ ନେତା ମନ୍ତ୍ରୀଙ୍କ ପାଇଁକି ଆଇନ ଅଲଗା। ତାଙ୍କୁ ସୁରକ୍ଷା ଦେବା କାମରେ ହିଁ ପୋଲିସ ଅଛି। ପୋଲିସ ତଦନ୍ତ କରୁନାହିଁ, କ୍ରାଇମ୍ ଇନଭେଷ୍ଟିଗେସନ କରୁନାହିଁ, ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରୁନାହିଁ। କେବଳ ବିଜୁ ଜନତା ଦଳକୁ କ୍ଷମତାରେ ରଖିବା କ'ଣ ପୋଲିସର ମ୍ୟାଣ୍ଡେଟ୍? ଦେଖନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଯେଉଁଭଳି ଭାବରେ ଓଡ଼ିଶା ପୋଲିସ ଶାସକ ଦଳ ସହିତ ମିଶିକିରି ବଡ଼ ବଡ଼ିଆ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ଏଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶାବାସୀଙ୍କୁ ଦୁଃଖିତ କରିଛି। ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁରେ ନିଜେ ତାଙ୍କ ଦଳର ଜଣେ ମହିଳା ନେତ୍ରୀ ଆସିକିରି ଥାନାରେ ଏତଲା ଦେଲେ। 14 ଘଣ୍ଟା ସେ ଥାନାରେ ବସିଲେ। କ'ଣ ଖୁସିରେ ଆସିଥିଲେ କି ଥାନା? ସଂଯୁକ୍ତା ମହଲା ବିଜେଡିର ନେତ୍ରୀ କ'ଣ ଖୁସିରେ ଥାନାକୁ ଆସିଥିଲେ କି? ଏତଲା ଦେବା ପାଇଁ କି ଆସିଥିଲେ? ଶ୍ରୀକାନ୍ତ ସାହୁଙ୍କ ନାଁରେ ଦେବା ପାଇଁ ଆସିଥିଲେ। ଏ କଥା ସେ ଗଣମାଧ୍ୟମରେ ବି କହିଛନ୍ତି। କିନ୍ତୁ ପୋଲିସ ଆମକୁ ପାଠ ପଢ଼ଉଛି ଯେ ତାଙ୍କର ଏତଲା କଗ୍ନିଜିବଲ ନୁହେଁ। ଆପଣ ଆଇନର ଗଳାବାଟ ବାହାର କରିକିରି ଜଣେ ମହିଳାଙ୍କୁ ନ୍ୟାୟରୁ ବଞ୍ଚିତ କରିବା, ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଏଠି ସେ ମହିଳା ଜଣକ ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ ଏତଲା ଦେବା ପାଇଁକି ଥାନାକୁ ଆସିଥିଲେ, କିନ୍ତୁ ଥାନାରେ କ'ଣ ପାଇଁକି ତାଙ୍କର ଏଫଆଇଆର ଦର୍ଜ କରାଗଲା ନାହିଁ? ଏଫଆଇଆର ଦେଇଥିଲେ, ପରବର୍ତ୍ତୀ କାଳରେ ତାଙ୍କର ଏତଲାକୁ ଚିରାଗଲା, କ'ଣ କରାଗଲା, ବଦଳାଗଲା, ତାଙ୍କ ଉପରେ ପ୍ରେସର ପକାଗଲା, ତାଙ୍କୁ ପ୍ରଲୋଭନ ଦିଆଗଲା, ତାଙ୍କୁ ଡରାଗଲା, ଧମକାଗଲା। କ'ଣ ଏମିତି ପୋଲିସ ସେଇଠି ଥାନାରେ 14 ଘଣ୍ଟା ଭିତରେ କଲା ଯାହା ଫଳରେ ତାଙ୍କର ଏଫଆଇଆର ଦର୍ଜ ହେଇପାରିଲାନି? ଏ ପ୍ରଶ୍ନ ଆଜି ଆମେ ପୋଲିସ କମିଶନରଙ୍କୁ ପଚାରିବା ପାଇଁକି ଏଠିକି ଆସିଥିଲୁ। କାରଣ ପୁରା ଓଡ଼ିଶା ଦେଖିଲା ଯେ ସଂଯୁକ୍ତା ମହଲା 14 ଘଣ୍ଟା ଥାନାରେ ଥିଲେ। ଖୁସିରେ କେହି ଥାନାକୁ ଯାଆନ୍ତିନି। ଶ୍ରମ ମନ୍ତ୍ରୀ କେବଳ ରାଜ୍ୟର ବିଜୁ ଜନତା ଦଳର ମନ୍ତ୍ରୀ ବୋଲି ତାଙ୍କୁ ଖସିଯିବା ପାଇଁକି ପୋଲିସ ସୁଯୋଗ ଦଉଛି, ଖସିଯିବା ପାଇଁକି ସହଯୋଗ କରୁଛି, ଗଳାବାଟ ବାହାର କରୁଛି। ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ପ୍ରତାପ ଜେନା ହୁଅନ୍ତୁ, ବିଜୟ ଶଙ୍କର ଦାସ ହୁଅନ୍ତୁ, ଶ୍ରୀକାନ୍ତ ସାହୁ ହୁଅନ୍ତୁ, ସବୁ କେସ୍ରେ ପୋଲିସ ସାଧାରଣ ଲୋକଙ୍କ ପାଇଁ ଆଇନ ଅଲଗା, ବିଜୁ ଜନତା ଦଳ ନେତା ମନ୍ତ୍ରୀଙ୍କ ପାଇଁକି ଆଇନ ଅଲଗା। ତାଙ୍କୁ ସୁରକ୍ଷା ଦେବା କାମରେ ହିଁ ପୋଲିସ ଅଛି। ପୋଲିସ ତଦନ୍ତ କରୁନାହିଁ, କ୍ରାଇମ୍ ଇନଭେଷ୍ଟିଗେସନ କରୁନାହିଁ, ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରୁନାହିଁ। କେବଳ ବିଜୁ ଜନତା ଦଳକୁ କ୍ଷମତାରେ ରଖିବା କ'ଣ ପୋଲିସର ମ୍ୟାଣ୍ଡେଟ୍? ତାଙ୍କ ସମ୍ବିଧାନରେ, ତାଙ୍କ କଣ୍ଡକ୍ଟ ରୁଲ୍ସରେ, ତାଙ୍କର ଯୋଉ ବୁକ୍ ଅଫ୍ ରୁଲ୍ସରେ କ'ଣ ଏଇଆ ଲେଖା ହେଇଛି ଯେ ଯୋଉ ରାଜନୈତିକ ଦଳ ଏଇଠି ଲମ୍ବା ସମୟ ଶାସନରେ ରହିବ, 23 ବର୍ଷ କାଳ ବିଜୁ ଜନତା ଦଳ, ତାର ଏମାନେ ରକ୍ଷକ ହେବେ? ଆମେ ଦାବି କରୁଛୁ ଯେ ତୁରନ୍ତ ସେଇ ଯୋଉ ଏତଲା ଦେଲେ ସଂଯୁକ୍ତା ମହଲା, ତା ଉପରେ ପୋଲିସ କଗ୍ନିଜେନ୍ସ ନଉ, ଏଫଆଇଆର ଦର୍ଜ କରୁ। ଆପଣ ପୁଣି ମେଡିକାଲ କରିଛନ୍ତି, କୋଉ ଗ୍ରାଉଣ୍ଡରେ ମେଡିକାଲ କଲେ ଯଦି ଏତଲା ଆପଣଙ୍କର ନଥିଲା, କଗ୍ନିଜିବଲ ନଥିଲା? ଏ ବହୁତ ପ୍ରଶ୍ନ ଉଠୁଛି। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସର୍ବନିମ୍ନ ଶ୍ରୀକାନ୍ତ ସାହୁକୁ ଡାକିକିରି ପଚରାଯାଉ ଏଇ ଘଟଣାର ସତ୍ୟାସତ୍ୟ କ'ଣ। ଆପଣ ପାରିବାରିକ ବ୍ୟକ୍ତିଗତ କଥା କହିକି କେହି ଖସି ପାରିବେନି। ଯୋଉ ଜଣକ ଅପରାଧୀ ଅଭିଯୁକ୍ତ, ଯିଏ ଅଭିଯୁକ୍ତ ହେଉଛନ୍ତି ରାଜ୍ୟର ଜଣେ ମନ୍ତ୍ରୀ, ଯିଏ ଅଭିଯୋଗକାରିଣୀ ସିଏ ବିଜୁ ଜନତା ଦଳର ଜଣେ ନେତ୍ରୀ, ଦୁଇ ଜଣ ଯାକ ସମାଜର ପ୍ରତିଷ୍ଠିତ ବ୍ୟକ୍ତି, ୟାଙ୍କୁ ହଜାର ହଜାର ଲୋକ ଦେଖୁଛନ୍ତି। ୟାଙ୍କ ଆଚରଣ ବ୍ୟବହାର ଉପରେ ସମାଜ ଉପରେ ପ୍ରଭାବ ପଡୁଛି। ତେଣୁ ଯୋଉ ଜିନିଷ ପବ୍ଲିକ ଲାଇଫକୁ ଆସିଲା, ପବ୍ଲିକ ସ୍ପେସକୁ ଆସିଲା, ତାକୁ ଆପଣ ବ୍ୟକ୍ତିଗତ କହି ଖସି ପାରିବେ ନାହିଁ। ରାଜ୍ୟର ମନ୍ତ୍ରୀ ବ୍ୟକ୍ତିଗତ ସ୍ତରରେ ବି ଆପଣଙ୍କୁ ନିର୍ମଳ ଭାବମୂର୍ତ୍ତି ରଖିବା ପାଇଁକି ପଡ଼ିବ, ନହେଲେ ଆପଣଙ୍କର କୁପ୍ରଭାବ ପଡ଼ିବ ସମାଜ ଉପରେ। ତେଣୁ ଏ ସବୁ କଥାକୁ ଆଖି ଆଗରେ ରଖିକିରି ପୁଣି ଆଉଥରେ ଆମେ ଦାବି କରୁଛୁ ଯେ ମୁଖ୍ୟମନ୍ତ୍ରୀ ଏଭଳି କଳଙ୍କିତ ମନ୍ତ୍ରୀଙ୍କୁ ସରକାରରୁ ହଟାନ୍ତୁ, ତାଙ୍କ ମନ୍ତ୍ରୀ ପଦ ରଦ୍ଦ କରନ୍ତୁ। ଏବଂ ଆଉ ଗୋଟେ କଥା, ଆମେ ଅଭିଯୋଗ କଲୁ ବୋଲି ଏବେ ପୋଲିସ ଓଲଟା ଆମ ଉପରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନେଉଛି। ଘୁମୁସର ଜିଲ୍ଲାର ଯୁବ ନେତାମାନଙ୍କ ଉପରେ, କର୍ମୀମାନଙ୍କ ଉପରେ, ବିଜେପି କର୍ମୀମାନଙ୍କ ଉପରେ ଆକ୍ରମଣ, ଫଲ୍ସ କେସ୍, ଗାଡ଼ି ଭଙ୍ଗାରୁଜା, ପିଟାମରା, ଏଭଳି ସବୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ତେଣୁ ଆଉ ଥରେ ସତର୍କ କରିଦେଉଛୁ, ଗଣତନ୍ତ୍ରକୁ ଯିଏ ନ ମାନିବ, ସିଏ ପୋଲିସ ହଉ, ପ୍ରଶାସନ ହଉ, ସରକାର ହଉ, ଯିଏ ବି ହଉ।
ଗଣତନ୍ତ୍ରକୁ ଯିଏ କ୍ଷୁଣ୍ଣ କରିବାକୁ ଅପଚେଷ୍ଟା କରିବ, ସିଏ ୟାର ପ୍ରଥମ ଶିକାର ହେବ। କମିଶନର କହିଲେ ଆଉ ଥରେ ଏ କେସ୍କୁ ଦେଖିବେ, ଆଉ ଥରେ ସେ ଏତଲାକୁ ଦେଖିବେ ଏବଂ ପୁଣି ଆଉ ଥରେ ୟାର ପୁରା ତର୍ଜମା କରିକିରି କ'ଣ କଗ୍ନିଜିବଲ ଅଫେନ୍ସ ଏଥିରୁ ବାହାରି ପାରୁଛି, ୟାର ସିଏ ଆକ୍ସନ୍ ନେବେ ୟା ଉପରେ। ଆମର କହିବା କଥା ଯେ ଆମକୁ ଆପଣ ଆଇନର ଦିଗ, ଆଇନର ଫର୍ମାଲିଟିଜ ଭିତରେ ଛନ୍ଦନ୍ତୁ ନାହିଁ। ଯାହା ଓଡ଼ିଶାବାସୀ ଦେଖିଲେ, 14 ଘଣ୍ଟା ସଂଯୁକ୍ତା ମହଲା ଥାନାରେ ଥିଲେ। କୋଉଥିପାଇଁ ସେ ଥାନାକୁ ଆସିଥିଲେ? ଚାହା ପିଇବା ପାଇଁ ଆସିନଥିଲେ ଥାନା ବାବୁଙ୍କ ସହ। କୋଉଥିପାଇଁ ଆସିଥିଲେ, କଥା ସ୍ପଷ୍ଟ ହଉ। ଗଣମାଧ୍ୟମ ଆଗରେ କହିଛନ୍ତି ଯେ ଶ୍ରୀକାନ୍ତ ସାହୁ ଶ୍ରମ ମନ୍ତ୍ରୀଙ୍କ ନାଁରେ ଏତଲା ଦେବାକୁ ଆସିଛି, ମେଡିକାଲ ହେଇଛି ତାଙ୍କର। ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ତାଙ୍କ ଉପରେ ଶାରୀରିକ ଶୋଷଣ ହେଇଛି। କାହିଁକି ପୋଲିସ ଲୁଚଉଛି? ଆଇନ ଆଖରେ ସମସ୍ତେ ସମାନ। ପୋଲିସ କ'ଣ ଶ୍ରୀକାନ୍ତ ସାହୁକୁ ଅଲଗା ରୁଲ, ଦିବ୍ୟଶଙ୍କର ମିଶ୍ରକୁ ଅଲଗା ରୁଲ, ସାଧାରଣ ଲୋକ ପାଇଁକି ଅଲଗା ଆଇନ? ଇଏ ଚଳିବନି।